ଯେତେବେଳେ ରଜ ବଜାରକୁ ସରଗରମ କରିବାକୁ ଏକାଧିକ ହାଇ ବଜେଟ୍ ଓଡ଼ିଆ ଫିଲ୍ମର ଲାଇନ୍ ଲାଗିଛି, ସେତିକିବେଳେ ପୁଣି କାଷ୍ଟିଂ କାଉଚ ପାଇଁ ଓଲିଉଡ୍ ହୋଇଛି ବଦନାମ। ଗତକାଲି ଅଭିନେତ୍ରୀ ପ୍ରକୃତି ମିଶ୍ର ଏ ବାବଦରେ ମୁହଁ ଖୋଲିବା ପରେ ଆଉ କିଛି ଅଭିନେତ୍ରୀ ମଧ୍ୟ ସେମାନଙ୍କର ମତ ଦେଇଛନ୍ତି। ସେପଟେ ପ୍ରଯୋଜକ ଟୁଟୁ ନାୟକ ମୁହଁ ଖୋଲି ଜବାବ ରଖିଛନ୍ତି, କହିଛନ୍ତି ମୁଁ କ'ଣ ଇଣ୍ଡଷ୍ଟ୍ରିକୁ ଜଣାଅଛି।
ପୁଣି କାଷ୍ଟିଂ କାଉଚ ଝଡ଼ ଉଠିଲାଣି। ଜଣକ ପରେ ଜଣେ ମୁହଁ ଖୋଲୁଛନ୍ତି। ପୁଣି କିଛି ନୂଆ ନୂଆ କଥା ସହ ପୁରୁଣା ପାଠ ଖୋଲିଛି। ଅଲିଉଡ୍ ହ୍ୱାଟ୍ସଆପ୍ ଗ୍ରୁପରୁ ଏହି କାଳବୈଶାଖୀ ସୃଷ୍ଟି ହୋଇଛି। ଏ ହେଉଛି ସେହି ଚାଟ୍ ଯେଉଁଥିରୁ ଝଡ଼ ଉଠିଛି। ତାପରେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର ଓ ଜସ୍ମିନ୍ ରଥ। ସିଧାସଳଖ ଟାର୍ଗେଟ କରିଛନ୍ତି ପ୍ରଯୋଜକ ସଞ୍ଜୟ ନାୟକଙ୍କୁ। କାଷ୍ଟିଂ କାଉଚ ଭଳି ଏକ କୁକାର୍ଯ୍ୟରେ ସଞ୍ଜୟ ନାୟକ ଜଡ଼ିତ ଥିବା ପ୍ରକୃତି କହିଥିଲେ। ଖାସ୍ କରି ନ୍ୟୁ କମରକୁ ସିନେମାର ଲୋଭ ଦେଖାଇ ପ୍ରଯୋଜକ ସଞ୍ଜୟ ନାୟକ ଫସାନ୍ତି ବୋଲି କହିଥିଲେ। ଅନ୍ୟପଟେ ଅଭିନେତ୍ରୀ ଜସ୍ମିନ୍ ରଥ କହିଥିଲେ, ପ୍ରଯୋଜକଙ୍କ ସହ ରାତିରେ କ୍ଲବ ଯିବାକୁ ମନା କରିବାରୁ ମୋତେ ଫିଲ୍ମରୁ କାଢ଼ିଦେଲେ। ପରେ ପରେ ଅଭିନେତ୍ରୀ ପୁପୁଲ ଭୂୟାଁ ମଧ୍ୟ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ତାଙ୍କ ସହ ଯାହା ସବୁ ଘଟୁଥିଲା ଅନ୍ୟମାନଙ୍କଠାରେ ସେମିତି ନ ଘଟୁ। କାହାଠାରୁ ଅନୁକମ୍ପା ନେବା ଅପେକ୍ଷା ମୁଁ ମୋ ପ୍ରତିଭା ବଳରେ ଆଗକୁ ଆସିଛି, ଅନ୍ୟମାନେ ମଧ୍ୟ ପ୍ରତିବାଦ କରନ୍ତୁ ବୋଲି ପୁପୁଲ କହିଛନ୍ତି।
ସେତିକି ଷ୍ଟ୍ରେସ୍ ଦେଇକି ଗୋଟେ କଥାକୁ କହୁଛନ୍ତି, ସେଟା ସେ ଗ୍ରୁପରେ ହିଁ କହୁଥିଲେ। ଯଦି ତାଙ୍କୁ ମିଡ଼ିଆ ଆଗରେ କହିବାର ଥିଲା ସେ କହିଦେଇଥାନ୍ତେ। ସେ ଗ୍ରୁପରେ ହିଁ କଥା ହେଉଥିଲେ, ତାପରେ ମିଡ଼ିଆକୁ କଥା ଆସିଲା, ତାପରେ ଆସିକି ମିଡ଼ିଆରେ ସେ କହିଲେଣି, ବୁଝିଲେ କି? ମିଡ଼ିଆରେ ଯଦି ସେ ଏତିକି ଷ୍ଟ୍ରଙ୍ଗ ବିଲିଫର ସହିତ କହୁଛନ୍ତି, ନିଶ୍ଚିତ ଭାବରେ କିଛି ସତ୍ୟ ସତ୍ୟ ଥିବ ନା। ଗୋଟେ ଝିଅଟା ଏମିତି ହଠାତ୍ କି ଜଣକୁ, ଗୋଟେ ଝିଅ ବି ନୁହଁ, ଦି ଜଣ ଝିଅ, ଜଣେ ଲୋକ, ପାଞ୍ଚ ଜଣ ଲୋକ ନୁହେଁ, ଜଣେ ଲୋକଙ୍କ ନାଁରେ ଆସିକି କହୁଛନ୍ତି, ତ କିଛି ନା କିଛି ତା ଭିତରେ ଥିବ ନିଶ୍ଚିତ ଭାବରେ, ଯେଉଁଥିପାଇଁ କି ଝଡ଼ ଉଠିଛି।
ପ୍ରଯୋଜକ ସଞ୍ଜୟ ନାୟକଙ୍କୁ ଏକାଧିକ ଅଭିନେତ୍ରୀ ଟାର୍ଗେଟ କରୁଥିବା ବେଳେ ସଞ୍ଜୟ ଓରଫ ଟୁଟୁ ନାୟକ ଆଜି ମୁହଁ ଖୋଲିଛନ୍ତି, ଅଭିଯୋଗକୁ ଖଣ୍ଡନ କରିଛନ୍ତି। ମୁଁ କାହାକୁ ଡରେନି, ମୁଁ ଲିଗାଲ ଆକ୍ସନ ନେବି ବୋଲି ସେ ଚ୍ୟାଲେଞ୍ଜ ଦେଇଛନ୍ତି। କିଛି ଅଭିନେତ୍ରୀ ଓ ପ୍ରଯୋଜକ ମିଳିମିଶି ମୋ ବିରୋଧରେ ଚକ୍ରାନ୍ତ କରୁଛନ୍ତି ବୋଲି କହିଛନ୍ତି ଟୁଟୁ ନାୟକ। ତେବେ ସେ ଦୀର୍ଘ ବର୍ଷ ଧରି ସିନେମା କରିନଥିବାରୁ କାହାକୁ କେତେବେଳେ ଶୋଷଣ କଲି, ସିନେମାରୁ କାଢ଼ିଲି ବୋଲି ପାଲଟା ପ୍ରଶ୍ନ କରିଛନ୍ତି।
କାଲି ମୁଁ ଫ୍ୟାମିଲି ନେଇ ଯାଇଥିଲି ବାହାରକୁ, ରାତି 11ଟାରେ ଫେରିଲି। ମୋତେ ଦୁଃଖ ଲାଗିଲା କିଛି ଚ୍ୟାନେଲ୍ ବାଲା ଯେଉଁ ବଜେଇଲେ। ଦେଖନ୍ତୁ, ତମେ ଜାଣିଛ ଟୁଟୁ ନାୟକ କ'ଣ, ତମେ ଜାଣିଛ ପ୍ରକୃତି ମିଶ୍ର କ'ଣ, ତମେ ୱିଦାଉଟ୍ ପ୍ରୁଫ୍ରେ କେମିତି ଟୁଟୁ ନାୟକ ନାଁରେ ତୁମର ଆଲିଗେସନ୍ ନେଇଆଇଲ? ତେଣୁ କେବେ ଫେସ୍ ଟୁ ଫେସ୍ ଡାକନ୍ତୁ ସେମାନେ। ମୁଁ ତ ଆଗେ ତା ନାଁରେ ମାନେ ମକଦ୍ଦମା କରିବି। ତାକୁ ମୁଁ ଚିହ୍ନିନି, କିଛି କରିନି, ତୁ ମୋ ନାଁରେ ଇଏ ଦେବୁ? ମୋତେ କ୍ଲବ୍ ଡାକୁଥିଲେ। ଯେଉଁମାନେ ଇଏ କରିଛନ୍ତି, ମୋ ନାଁରେ ଅଭିଯୋଗ ଆଣିଛନ୍ତି, ସେମାନଙ୍କ ନାଁରେ ମାନହାନି ମକଦ୍ଦମା କରିବି।
ଯେତେବେଳେ ରଜ ବଜାରରେ ଏକାଧିକ ଓଡ଼ିଆ ଫିଲ୍ମ ରିଲିଜ୍ ଅପେକ୍ଷାରେ ରହିଛନ୍ତି, ସେତେବେଳେ ପୁଣି ଏକ କଳଙ୍କିତ ଅଧ୍ୟାୟ ପାଇଁ ଅଲିଉଡର ଚରିତ୍ରମାନେ ଏକାଠି ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।